ଜୟ ହିନ୍ଦ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଥିବେ ଏବଂ ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ଜୋରଦାର ଚାଲିଥିବ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ସିଟି ଏକ୍ଜାମ୍ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜି ଆମେ ସିଟି ଏଣ୍ଟ୍ରାନ୍ସର ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଡିସ୍କସନ୍ କରିବା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓକୁ। ତ ଦେଖନ୍ତୁ, ସିଟି ଏଣ୍ଟ୍ରାନ୍ସଟି କମ୍ପ୍ଲିଟଲି ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଯାହାକି MCQ ରହିବ। ଏହାର ଟୋଟାଲ୍ ମାର୍କ ରହିବ 90 ମାର୍କ ଏବଂ ଆପଣମାନଙ୍କୁ 90 ମିନିଟ୍ ଦିଆଯିବ ଏକ୍ଜାମକୁ ଆପିୟର କରିବା ପାଇଁ। ତ ଆପଣମାନଙ୍କର 0.25 ମଧ୍ୟ ନେଗେଟିଭ୍ ମାର୍କ ରହିଛି। ଗୋଟିଏ କୋଶ୍ଚିନ୍ ଭୁଲ ହେଲେ ଆପଣମାନଙ୍କର 0.25 mark negative ହେଇଯିବ। ତ ଦେଖନ୍ତୁ, ସେସନ୍ ୱାନ୍ରେ କ'ଣ ରହିଛି? ସେସନ୍ ୱାନ୍ରେ ରହିବ 30 ମାର୍କ ଆଉ ସେସନ୍ ଟୁରେ ରହିବ 60 ମାର୍କ। ଟୋଟାଲ୍ ଆପଣମାନଙ୍କର 90 ମାର୍କର ଏକ୍ଜାମ୍ କରାଯିବ। ତ ସେସନ୍ ୱାନ୍ରେ କ'ଣ କ'ଣ, କେଉଁ କେଉଁଥିରୁ କେତେ ମାର୍କର ଆସିବ ଦେଖନ୍ତୁ। ତ ପ୍ରଥମେ ଇଂଲିଶ, ଆପଣମାନଙ୍କର ଜେନେରାଲ ଇଂଲିଶରୁ 10 ମାର୍କ, ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ 5 ମାର୍କ, ଥାର୍ଡ଼ରେ ରହିବ ରିଜନିଂରୁ 5 ମାର୍କ ଏବଂ ଟିଚିଂ ଆପ୍ଟିଟ୍ୟୁଡ଼ରୁ 10 ମାର୍କ ଆସିବ। ଏହା ଥିଲା ଆପଣମାନଙ୍କର ସେସନ୍ ୱାନ୍ର 30 ମାର୍କ। ଏବେ ଦେଖିବା ସେସନ୍ ଟୁର 60 ମାର୍କ କେଉଁଥିରୁ କେତେ ଆସିବ। ଦେଖନ୍ତୁ, ଆପଣମାନଙ୍କର ଓଡ଼ିଆ ଗ୍ରାମାରରୁ ଆସିବ 15 ମାର୍କ, ମ୍ୟାଥମେଟିକ୍ସରୁ ଆସିବ 15 ମାର୍କ, ସୋସିଆଲ ସାଇନ୍ସ ଆପଣମାନଙ୍କର ଯାହା ରହିଛି ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ଏବଂ ଜେନେରାଲ ଇନଫର୍ମେସନ୍ ଏବାଉଟ୍ ଅର୍ଥ, ବୁଝିପାରୁଛ? ତ ଦେଖନ୍ତୁ, ଫୋର୍ଥ ରହିବ ସାଇନ୍ସରୁ 15 ମାର୍କ। ତ ଏହା ଟୋଟାଲ୍ ହେଇଯିବ 60 ମାର୍କ ଆପଣମାନଙ୍କର ସେସନ୍ ଟୁରେ ରହିବ। ଟୋଟାଲ୍ ଆପଣମାନଙ୍କର 90 ମାର୍କ ହେଇଯାଉଛି। ତ ଏବେ ଦେଖିବା ଏ ଯେଉଁ 90 ମାର୍କର କମ୍ପ୍ଲିଟ୍ ସିଲାବସ୍ କ'ଣ ରହିଛି, କେଉଁ ସବଜେକ୍ଟରୁ କ'ଣ ପଢ଼ିବେ, କ'ଣ ଛାଡ଼ିବେ, ସେଇ ବିଷୟରେ ଏବେ ଆମେ ଆଲୋଚନା କରିବା। ତ ଦେଖ, syllabus for session one। Session one ପାଇଁ କ'ଣ ପଢ଼ିବେ? ତ ଦେଖ, ପ୍ରଥମେ ଆମେ ଡିସ୍କସନ୍ କରିବା ଇଂଲିଶ ପାଇଁ କ'ଣ ପଢ଼ିବେ। ଫାର୍ଷ୍ଟ ଆପଣମାନଙ୍କର କମ୍ପ୍ରିହେନ୍ସନ୍ ଆସିବ, ଯାହାକି ଅନସିନ୍ ପେସେଜ୍, ଆପଣ ଅନସିନ୍ ପେସେଜ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦ୍ୱିତୀୟରେ synonym, antonym, spell check, time and tense ପଢ଼ିବାକୁ ପଡ଼ିବ, change of voice, active or passive voice। Next, direct and indirect speech ପଢ଼ିବାକୁ ପଡ଼ିବ, ଆର୍ଟିକଲ୍ସ ପଢ଼ିବାକୁ ପଡ଼ିବ, ପ୍ରିପୋଜିସନ୍। ଆପଣମାନଙ୍କର ଏହି ଆଠଟି ଟପିକ୍କୁ ଯଦି ଇଂଲିଶର କମ୍ପ୍ଲିଟ୍ କରିଦେଉଛନ୍ତି, ଆପଣମାନଙ୍କର ଇଂଲିଶର ଟୋଟାଲ୍ ମାର୍କରେ ଆପଣମାନେ 10ରୁ 10, ଆଉଟ୍ ଅଫ୍ 10ରୁ 10 ରଖିପାରିବେ। ଆପଣମାନେ ଚାହିଁଲେ ନୋଟ୍ କରିପାରିବେ, ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଏହା ଥିଲା ଆପଣମାନଙ୍କର ଇଂଲିଶ ଚାପ୍ଟର। ଏବେ ଦେଖିବା ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍। ତ ଆପଣମାନଙ୍କର ଏଭ୍ରିଡେ ସାଇନ୍ସ ପଢ଼ିବାକୁ ପଡ଼ିବ, ଯାହା ବି ଆପଣମାନଙ୍କର ମିସାଇଲ୍ସ ହେଇଗଲା, ସୋଲାର ସିଷ୍ଟମ୍ ହେଇଗଲା, ଇନଭେନସନ୍ ହେଇଗଲା, ଏସବୁ ଆପଣମାନଙ୍କୁ ଏଭ୍ରିଡେ ସାଇନ୍ସରେ ପଢ଼ିବାକୁ ପଡ଼ିବ। Next, political system and its evolution। ଆପଣମାନଙ୍କର ଇଣ୍ଡିଆନ୍ ପଲିଟି ବିଷୟରେ ଇନଫର୍ମେସନ୍ କଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ, ଜେନେରାଲ ଇନଫର୍ମେସନ୍ ଯାହା ରହିଛି Odisha, about Odisha, about India, about world, ବୁଝିପାରୁଛ? ଦେଖନ୍ତୁ, ଫୋର୍ଥ କ'ଣ ପଢ଼ିବେ? ଏଜୁକେସନ୍ କମିଶନ୍ସ ଆଣ୍ଡ କମିଟି। ଯାହା ବି ଆପଣ ଏଜୁକେସନ୍ ଫିଲ୍ଡରେ କମିଟି ଯାକ ହେଇଛି ଆଉ କମିଶନ୍ ଯାକ ହେଇଛି, କୋଠାରୀ କମିଶନ୍, ଏସବୁ ଯେପରି ଯାହା ବି ରହିଛି, ତାହାକୁ ଆପଣମାନେ ପଢ଼ିବାକୁ ପଡ଼ିବ। ଫିଫ୍ଥରେ ଦେଖନ୍ତୁ, ନ୍ୟୁ ଏଜୁକେସନାଲ୍ ଇନିସିଏଟିଭ୍। ଯାହା ବି ଆପଣମାନଙ୍କର ଏଜୁକେସନାଲ୍ ଇନିସିଏଟିଭ୍ ରହିଛି, ଯେପରି CBSE ହେଇଗଲା, BSE ହେଇଗଲା, ତାରପରେ ଯେକୌଣସି ଯାହା ବି ରହିଛି, ତାହାକୁ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ନେକ୍ସଟ, ଏଜୁକେସନାଲ୍ ଅର୍ଗାନାଇଜେସନ୍। ଯାହା ବି ରହିଛି ଆପଣମାନଙ୍କର ଏଜୁକେସନ୍ ଫିଲ୍ଡରେ ଅର୍ଗାନାଇଜେସନ୍, ସେସବୁକୁ ଆପଣମାନେ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏବେ ଦେଖିବା ରିଜନିଂ। ଆପଣ ରିଜନିଂରେ କ'ଣ ପଢ଼ିବେ? ରିଜନିଂ ଗୁରୁତ୍ୱପୂର୍ଣ୍ଣ ରହିବ। ଏହା ହେଉଛି ମାର୍କ ସ୍କୋରିଂ ସବଜେକ୍ଟ।
ଦେଖନ୍ତୁ, ନମ୍ବର ସିରିଜ୍ ପଢ଼ିବାକୁ ପଡ଼ିବ, analogy, direction and sense, coding and decoding, next alphabet series, order and ranking, blood relation, complete series। ଏହା ରହିଛି ଆପଣମାନଙ୍କର ରିଜନିଂ ସିଲାବସ୍। ଏବେ ଦେଖିବା ଟିଚିଂ ଆପ୍ଟିଟ୍ୟୁଡ଼୍। ଆପଣମାନଙ୍କର ସିଟି ପାଇଁ ଟିଚିଂ ଆପ୍ଟିଟ୍ୟୁଡ଼୍ କ'ଣ ପଢ଼ିବେ? ତ ଦେଖ, solving problem of educational context, managing classroom and learning, learner and learning related issue କ'ଣ ରହିଛି, ଗୋଲ୍ସ ଅଫ୍ ଏଜୁକେସନ୍ କ'ଣ, role of various agency and organization in management of education। ତ ଦେଖନ୍ତୁ, ସିକ୍ସରେ କ'ଣ ରହିଛି? Issues related to teaching and learning strategies। ଏହା ଥିଲା ଆପଣମାନଙ୍କର ସେସନ୍ ୱାନ୍ର ସିଲାବସ୍। ଏବେ ଦେଖିବା ସେସନ୍ ଟୁରେ କ'ଣ ରହିଛି। ଦେଖ, ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣ କ'ଣ ପଢ଼ିବେ? ପ୍ରଥମେ ଧ୍ୱନି, ଲିପି, ବର୍ଣ୍ଣମାଳା ପଢ଼ିବାକୁ ପଡ଼ିବ। ଦ୍ୱିତୀୟରେ ମାତ୍ରା, ଫଳା, ଯୁକ୍ତାକ୍ଷର ପଢ଼ିବେ। ତୃତୀୟରେ ଶବ୍ଦ ଓ ଶବ୍ଦ ବିଭାଗ, ଯେପରିକି ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ, କାରକ ଓ ବିଭକ୍ତି। ଦେଖନ୍ତୁ, ପଞ୍ଚମରେ ସନ୍ଧି ପଢ଼ିବେ, ସମାସ ପଢ଼ିବେ, ବାକ୍ୟ ଓ ବାକ୍ୟର ଶ୍ରେଣୀ ବିଭାଗ, ବିପରୀତାର୍ଥବୋଧକ ଶବ୍ଦ, ପ୍ରତି ଶବ୍ଦ, ଅଶୁଦ୍ଧି ସଂଶୋଧନ। ଏଇସବୁ ଆପଣମାନଙ୍କୁ ଓଡ଼ିଆ ଗ୍ରାମାରରୁ ପଢ଼ିବାକୁ ପଡ଼ିବ। ଆଉ ଯାହା ବି ଏଇଠି ଅଛି, ଏଇ 10ଟି ଟପିକ୍ ଯଦି ଓଡ଼ିଆ ଗ୍ରାମାରରୁ କମ୍ପ୍ଲିଟ୍ କରୁଛନ୍ତି ନା, ଆପଣ 100% ଓଡ଼ିଆ ଗ୍ରାମାରର ଆଟେଣ୍ଡ କରିକି ଆସିପାରିବେ। ତ ନେକ୍ସଟ ମ୍ୟାଥାମେଟିକ୍ସ। ଏହା ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ଅଟେ, ଯାହାକି ଆପଣମାନଙ୍କୁ ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ। ତ ଦେଖନ୍ତୁ, ମ୍ୟାଥମେଟିକ୍ସରୁ କ'ଣ ପଢ଼ିବେ? ଆପଣମାନଙ୍କର HCF, LCM, ଯାହା ଲସାଗୁ ଗସାଗୁ ଯାହା ରହିଛି, ସେସବୁ ପଢ଼ିବାକୁ ପଡ଼ିବ। ସ୍କୋୟାର ରୁଟ୍ ଆଣ୍ଡ ସ୍କୋୟାର ପଢ଼ିବାକୁ ପଡ଼ିବ। Percentage, profit and loss, simple and compound interest, ratio and proportion, algebraic equation, set, basic geometrical concept, triangles, quadrilateral and circle। ଏଇସବୁ ଆପଣମାନଙ୍କୁ ମ୍ୟାଥମେଟିକ୍ସରୁ ପଢ଼ିବାକୁ ପଡ଼ିଥାଏ। ନେକ୍ସଟ ସୋସିଆଲ ସାଇନ୍ସ ଯାହା ବି ରହିଛି ଆପଣମାନଙ୍କର ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି। ଦେଖନ୍ତୁ, ସୋସିଆଲ ସାଇନ୍ସରୁ କ'ଣ ପଢ଼ିବେ? ଷ୍ଟୋନ୍ ଏଜ୍, ପ୍ରସ୍ତର ଯୁଗ, ଭେଦିକ ଏଜ୍, ମିଡ଼ିଏଭଲ୍ ଏଜ୍, ଏସବୁ ପଢ଼ିବାକୁ ପଡ଼ିଥାଏ। Next stages of freedom struggle ବା ଫ୍ରିଡ଼ମ୍ ମୁଭମେଣ୍ଟ ଇନ୍ ଇଣ୍ଡିଆ ଯାହା ବି ରହିଛି, ଆପଣମାନଙ୍କର ଯାହା ବି ଯେକୌଣସି ବି ଫ୍ରିଡ଼ମ୍ ମୁଭମେଣ୍ଟ ରହିଛି, ସେସବୁକୁ ପଢ଼ିବାକୁ ପଡ଼ିଥାଏ ଏବଂ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବିଷୟରେ ଏବଂ ତା'ର ଫିଚର୍ସ। ପରେ ଦେଖ, ଗଭର୍ଣ୍ଣାନ୍ସ ସିଷ୍ଟମ୍ ଇନ୍ ଇଣ୍ଡିଆ, ଯେପରି ଲୋକାଲ୍ ଗଭର୍ଣ୍ଣମେଣ୍ଟ ହେଇଗଲା, self government, state government, central government etcetera। ଏବଂ ଆପଣମାନଙ୍କୁ ସୋସିଆଲ ସାଇନ୍ସରେ ଅର୍ଥ ଏବଂ ଷ୍ଟ୍ରକ୍ଚର ବିଷୟରେ ମଧ୍ୟ ଜାଣିବାକୁ ପଡ଼ିଥାଏ। ଅର୍ଥର ଫିଚର୍ସ, ତା'ର ଷ୍ଟ୍ରକ୍ଚର, ଯେପରିକି latitude and longitude। Next climate change and atmosphere ପଢ଼ିବାକୁ ପଡ଼ିବ। ନେକ୍ସଟ କ'ଣ ପଢ଼ିବେ ନା conservation of natural resources and environmental preservation and protection। ଏଇଥିରୁ ଆପଣମାନଙ୍କର ସୋସିଆଲ ସାଇନ୍ସରେ ଏକ୍ଜାମରେ ପଡ଼ିବ, ତ ଦେଖିନିଅ, ଇମ୍ପୋର୍ଟାଣ୍ଟ ରହିବ ଏହା। ତ ନେକ୍ସଟ ସାଇନ୍ସ। ସାଇନ୍ସ ଫିଲ୍ଡରୁ ଆପଣମାନଙ୍କ ସିଟି ଏଣ୍ଟ୍ରାନ୍ସ ଟେଷ୍ଟରେ କ'ଣ ଆସିବ ଦେଖନ୍ତୁ। Different state and characteristics of matter, ଆପଣମାନଙ୍କର ପଦାର୍ଥ ବିଷୟରେ ଆସିଥାଏ ଯାହା ବି ରହିଛି, ଏବଂ chemical reaction, force, energy and motion, plant cell, animal cell, structure and adaptation in plants, micro organism, ଏହିସବୁ ଆପଣମାନଙ୍କର ସାଇନ୍ସ ଫିଲ୍ଡରୁ ଆସିଥାଏ। ତ ଏହାକୁ ଭଲ ଭାବରେ ପ୍ରିପାରେସନ୍ କରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ complete syllabus video for CT entrance test ଯାହା ବି ରହିଛି।
ତ ଆପଣମାନେ ନୋଟ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ। ଦେଖା ହେବା ନେକ୍ସଟ ଭିଡ଼ିଓ।